ଭାଇ, 2-3 ଦିନ ହେଲା କିଛି ଖାଇନି। କରୋନା ଟାଇମରେ ରୋଜଗାର ବି ହଉନି। କଣ କରିବି କହ?
ମୋର କେମିତି ଫଟା ଅବସ୍ଥା ହେଇଯାଇଛି ଦେଖୁଛୁ। ମୋର ଏମିତି ଅବସ୍ଥା କେବେ ଥିଲା? ମୋର ତ କାମ ମିଳୁନି, ମୁଁ କଣ କରିବି କହୁନୁ? ଗୋଟେ ଆଇଡିଆ ଅଛି, କାମ କରିବୁ?
ହଁ।
ଦେଖ, ଆମେ ରୋଜଗାର କରିପାରୁନୁ, କିନ୍ତୁ ଯୋଉମାନେ ରୋଜଗାର କରୁଛନ୍ତି ସେଥିରୁ ଅଳ୍ପ ଟିକେ ଟିକେ ନେଇକି ଆମେ ଯଦି ଚଳିବୁ, ତାହେଲେ ଭଗବାନ କ୍ଷମା କରିଦେବେ, କିଛି ଅସୁବିଧା ନାହିଁ। ଯିବା। କି ବଡ ଲୋକରେ ବାବା, କଣ ଏତେ କାଦୁଅ! ବାह, ନାଇସ୍ କପଲ।
କୋଉ ଭିକାରୀ ଘରେ ଆସିଲି, ଗୋଟା କିଛି ନାହିଁ। ଇଏ କଣ କନ୍ଦ ବୋଧେ।
ଅଭି, ଏଠି ବୋଧେ ଆସିବା ଆମର ଲସ୍ ହେଇଗଲା।
ହଁ ବା, ଏଠି ଗୋଟା କିଛି ନାହିଁ।
ଖାଲି ଚୋର ଖାତାରେ ନାଁ ପକେଇବା ଛଡା ଆଉ କିଛି କାମ ହେଇପାରିଲାନି। ତୁ ଗୋଟେ କାମ କର, ଆଉ କୋଉ ଜାଗା ଅଛି ତୁ ସେଠି ଦେଖ, ମୁଁ ଆଉ କୋଉ ଜାଗାରେ ଦେଖୁଛି।
ରୋଷେଇ ଘରଟା ଆଉ ଥରେ ଚେକ୍ କରିଦବା।
ହେ ପ୍ରଭୁ, କଣ ଡାଇମଣ୍ଡ ଫାଇମଣ୍ଡ ଗୋଟେ ମିଳେଇ ଦିଅ। ସବୁ ମାଳ ଆ ଭିତରେ। ଆଇ, କବାଟ ଖୋଲ।
ତାର କଣ ହେଲା?
ଓ, ଖୋଲ କବାଟ।
ହେଇ, ଏଟା କିଏ ବା?
ମୁଁ କେମିତି ଜାଣିବି? ତୋ ଗାଲରେ କିଏ କିସ୍ କରିଛି।
ମୋ ଗାଲରେ?
ହଁ।
ଆମ ବେଡରୁମ କୋଉ ଝିଅକୁ ଆଣିଥିଲ?
ମୁଁ? ନା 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 ନା, ତମେ ଥାଉ ତ ମୁଁ ଏମିତି ଭୁଲ କରିପାରିବି?
ଆବେ shut up! ତୁ ମୋ ସ୍ୱାମୀ ସ୍ତ୍ରୀଙ୍କ ଲୀଳା ପରେ କରିବ, ଆଗେ କବାଟ ଖୋଲ। ଆବେ କବାଟ ଖୋଲ।
ଆରେ, ତୁ କଣ କରୁଛୁ?
ମୁଁ ଖୋଲ କବାଟ।
ଖୋଲା କବାଟ ଆହୁରି କେତେ ଖୋଲିବ?
କବାଟ ଖୋଲା ଅଛି, ଚାଲ ଭିତରକୁ।
କିଏ ତମେ? ଏତେ ରାତିରେ ମଦ ପିଠି କି କାମ? ଏଟା ଭଦ୍ରଲୋକ ଘରଟି।
ରଖବେ ତ ଭଦ୍ରତା। ଟଙ୍କା କେତେ ଅଛି ବାହାର କର।
ଏଇ ଭାଇ ଆସିଛି।
ନାନୀ, ଟଙ୍କା ଦେ।
ସରି ଭାଇ, ମତେ ତ ଭୋକ କଲାଣି।
ଏଇ ଟୋକାକୁ କହୁଛୁ ମଉସା? ଭୋକ କଲାଣି ତ? ଭୋକ କଲାଣି ତ ମୁଁ କଣ କରିବି? ମତେ ପଇସା ଦରକାର।
ଧରମ ଭାଇ, ମୋ ମୁହଁକୁ ଦେଖି ତମକୁ ଟିକେ ଦୁଃଖ ଲାଗୁନି?
ହଁ, ଲାଗୁଛି।
ତାହେଲେ କିଛି ଆଣିଲେ ଆମେ ସମସ୍ତେ ରୋଷେଇ କରି ଖାଆନ୍ତାନି କି?
ହଁ, ଏବେ ଆଜ୍ଞା ଏଇ ଟୋକା, ସେ ଭଉଣୀ କଣ ଖାଇବ? ଯା, କଣ ଆଣିବୁ, ଯା ଯା, ଆଣୁଛି।
ଆରେ, ଆମେ ଜିନିଷ ନବା ପାଇଁ ଆସିଛୁ ନା ଦବା ପାଇଁ ଆସିଛୁ?
ତୁ ଯା, ମୁଁ ଜାଣି ତୋ ପାଖରେ 100 ଟଙ୍କା ଅଛି, ତୁ ଯା। ଶୁଣୁ, ଗୋଟେ ଆଇଡିଆ ଅଛି। ତାଙ୍କୁ ଭଲ ମନ୍ଦ ଜିନିଷ ଦେଇକି ଆଇଡିଆ କରିକି ତାଙ୍କ ପାଖରୁ ତାଙ୍କ ଯୋଉ କଣ ତିଜୋରି କା ଚାବି ଲେ ଲୁଙ୍ଗା ଖୋଲିକି ଦେଖିବା, ବହୁତ କିଛି ଜିନିଷ ନେଇଯିବା। ତୁ ଯା କି 100 ଟଙ୍କା ଖର୍ଚ୍ଚ ହବ, ଯା।
ତୁମ ପରିକା ଦୟାଳୁ କୋଉଠି ମିଳିବନି।
ଏଇ ଗଲ, ଏଇ ଗଲ।
ଦଳି ଆଉ ମିଳିବା ବି ଦରକାର ନାହିଁ, ଆଉ ଖୋଜନି, କେବେ ଖୋଜନି। ଭାଇ, ତମେ ଗୋଟେ କାମ କର, ତମର ସେ ଯୋଉ ତିଜୋରି ଅଛି ତା ଚାବି ମତେ ଦେଇଦିଅ, କାମ ଥିଲା।
ତିଜୋରି? ଭାଇଲୋ, ଆମର ତିଜୋରି, ବାକ୍ସ, ଟ୍ୟାଙ୍କ, ବ୍ୟାଙ୍କ ସବୁ ସେଇ ବାଲ୍ଟି।
ସେଇ ବାଲ୍ଟି? 100 ଟଙ୍କାଟା ଲସ୍ ହେଇଗଲା।
ବାପା, ଚୋରି କରିବାକୁ ଯାଇଥିଲି, ଇଆ ମିଳିଲା, ଖାଇବାର କିଛି ମିଳିଲାନି, ଇଆ ମିଳିଲା।
ମୋ ଚ୍ୟାନେଲକୁ ନୂଆ ଆସିଛ, ମୋ ଭିଡ଼ିଓ ନୂଆ ଦେଖୁଛ, ଅପେକ୍ଷା କାହାକୁ? ସବସ୍କ୍ରାଇବ୍ କରନ୍ତୁ ନା।